ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଚନ୍ଦନ ରୋଜି ଚନ୍ଦନ ଗୁଡୁଲି ଏକ୍ସପ୍ରେସକୁ ମୁଁ ସ୍ୱାଗତ ଜଣାଉଛି। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ନିଶ୍ଚିନ୍ତ ଭୁଲିବେ ନାହିଁ। ଆଉ ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ମଧ୍ୟ, ହଁ, ନିଶ୍ଚିନ୍ତ ମୋ ଘଣ୍ଟି ବେଲକୁ ନିଶ୍ଚିନ୍ତ ଦେବେ।
ହାଏ ସାଙ୍ଗମାନେ, ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଦବାଇବେ। ଆଉ ଆଜି ଗୋଟେ ଖାସ୍ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖାହେଉଛି। ଚାଲ ଦେଖିବା ଆଜି ଆମ ଘରେ କ'ଣ ହେଉଛି। ଆଉ ଆଜି ବି ମୋର ଉପବାସ, ମୁଁ ଖାଇନି ସକାଳୁ କିଛି। ଏବେ ସନ୍ଧ୍ୟା ହେଇଗଲାଣି। ମାନେ ଆଜି ହେଉଛି ପୂଜା। ତ କି ପୂଜା ହେଉଛି ଆଉ କ'ଣ ହେଉଛି ଆଉ କିଏ କିଏ ଆସୁଛନ୍ତି ଆମ ଘରକୁ, ଚାଲନ୍ତୁ ଦେଖିବି। ମୁଁ ପୂଜା ପାଇଁ ଭୋଗ ରେଡ଼ି କରିସାରିଲିଣି। ଭାତ ଆଉ ସେ ଝୁଲଣ ଆଳୁ ଭଜା, କୋବି ତରକାରୀ, ଶାଗ ଭଜା, ଡାଲମା ଆଉ କ୍ଷୀର, ଧୂପ। ଇଏ ହେଉଛି କାଞ୍ଜି ଅଁଳା ଓଷା, କାହିଁକିନା ଆଇଁଷ ପୂଜା ହୁଏ ଏଇଟା। ଏବେ ଚାଲ ଯିବା ଭୋଗ ଧରିକି। କିଏ କିଏ ଆସୁଛନ୍ତି ଆପଣମାନଙ୍କୁ ବି ଦେଖାଉଛି, ଚାଲନ୍ତୁ ଯିବା।
ମାନେ ପ୍ରସ୍ତୁତ ହେଇଗଲାଣି, ଚାଲନ୍ତୁ ଦେଖିବା। ରୋଜି ଏବେ ଧୂପ ଦୀପ ଦେଇ ମାନେ ଠାକୁରଙ୍କୁ, ମାନେ ମାଆଙ୍କୁ କାଞ୍ଜି ଅଁଳା, ମାନେ କାଞ୍ଜି ଅଁଳା ପାଇଁ ମାନେ ସବୁ ପ୍ରସ୍ତୁତି କରିବା ପାଇଁ ଲାଗି ପଡ଼ିଛନ୍ତି। ସେପଟେ ଗୁଡୁଲି ଠିଆ ହେଇଛି, ସେପଟେ ଭାଉଜ ବି ଠିଆ ହେଇଛନ୍ତି। ଦେଖନ୍ତୁ, ଆଉ କିଛି ସମୟ ପରେ ପୂଜା ଆରମ୍ଭ କରାଯିବ। ସେଥିପାଇଁ ପୂଜା ପାଇଁ ସଜବାଜ ଚାଲିଛି। ସଜବାଜ ପରେ ମୋ ଗୁଡୁଲ ଆଉ ରୋଜି ଠିଆ ହେଇଛନ୍ତି ସେପଟେ। ଦେଖନ୍ତୁ, ଏବେ ପୂଜା ପାଇଁ ସମସ୍ତେ ଆସିଗଲେଣି। ପୂଜା ପାଇଁ ମାଛ ଛାଡ଼ିବା ପାଇଁ ଚାଲିଛି। ଚେଙ୍ଗା ମାଛ ଡେଇଁ ପଡ଼ିଲାଣି। ଏବେ ପାଣି ଢଳା ହେଉଛି ସେ ଗାତରେ। କିଛି ମାଛ ବି ଛଡ଼ାଯିବ। ମୁଁ ଆପଣଙ୍କୁ ଦେଖେଇବି ମାଛ କିପରି ଖେଳୁଛି। ଆଗକୁ ଦେଖିବା, ଚାଲନ୍ତୁ, ମାଛ କିପରି ଖେଳୁଛି ଆପଣମାନଙ୍କୁ ମୁଁ ଦେଖେଇବି।
ଶୁଣ ସୁଜନେ କାଞ୍ଜି ଅଁଳା କଥା, ପୂଜିବ ମନରୁ ଛାଡ଼ିନ ବ୍ୟଥା। ସେ ଯେ ସାଧବ ଘର ସାନ ବୋହୂ, ଗର୍ଭ 4 ମାସ ହୋଇଲା କଖାରୁ ତିଅଣ ଖାଇଲେ ମନେ, ପଡ଼ିଶା କଖାରୁ ଆଣିବ ହନେ। ଦୋଷ ମାଳିସାନେ କଖାରୁ ଥିଲା, ସେ ପାଣି କଖାରୁ ଅଇଲା ନ କଣିଲା, ତାକୁ ତୋଳି ନ ଆଣି ଦିଓଣେ ଗଣି ନ ଖାଇଲା ପୁଣି।
ପାଣି ଉଛୁଳିବା ପରେ ତାକୁ
କିଏ ଖାଇଲା ମତେ ନ କହି ନ ଘେନିଲ ଗଲା।
ଦେଖନ୍ତୁ, ବିଲେଇ କେମିତି ମାନେ ଅନେଇକି ବସିଛି। ସେପଟେ ପୂଜା ପାଇଁ ବହି ପଢ଼ା ମାନେ ଚାଲିଲାଣି। ସେପଟେ ସମସ୍ତେ ଠିଆ ହେଇଛନ୍ତି। ରୋଜି ଆମର ବହି ପଢ଼ିବାରେ ଷ୍ଟାର୍ଟ କରିସାରିଲାଣି। ଚାଲନ୍ତୁ ଦେଖିବା।
10 ମାସେ ପୁଅ ଜନ୍ମ ହୋଇଲା, ସେ ସୂତା ଖଣ୍ଡାଏ ଦୁଆରେ ଲଗାଇ, ସେ ସୂତା କରିବ ଯେଉଁଠାରେ ଯାଇ, ସେଠାରେ ବସାବ କରିବ ତୁହି। ଅଗଲା ଅଗଲି ମାନସେ ଯାଇ, ତାକର ଥଣ୍ଟ ବୁଡ଼ାଇ ଯହିଁ, କୁରାଢ଼ି ମେଣ୍ଟରେ ବୁଲାନ୍ତି ନାହିଁ। ସେ ବନେ ପୁଅ ପଶିଗଲା ଯାଇ, କାଠ କଠାଇ ହୋଇ।
ଏଇଠି ଚନ୍ଦନ ସିନ୍ଦୁର ଅଛି ଯେ ଢାଳରେ ଟିକେ ଦେଇଦେଲୁ। ମୁଁ ଗଛରେ ଦେଇ ଦେଇଥିଲି, ଢାଳ ବସେଇ
ତହିଁ ନାହିଁ ମନସେ, ଷଠି ଦୁଛାଇ ପୁଅ ଗୋଟିଏ ସେ ପଛରେ ଧରି।
ଏଇ ରୋଜି ପଛପଟେ। ଟିକିଲି ରିତାଲି ଆଇଲୁ ଭାରି।
ଆରେ ପୁଅକୁ ଯେ ଚଳାଇ କରି ବୋଇଲେ ଭୂତ କି କାହାଣୀ କାହାଣୀ ତୁହି, ବନସ୍ତରେ ବସି କାନ୍ଦୁଛି ରହି। କେହେ
ଭୋବଲା ହାଇ କର, ଭୋବଲା ହାଇ।
ସାନ ବୋହୂଟି
ହାଇ କର।
କାହିଁକି ଖାଇଲେ କଖାରୁ ଚୋରି, ପଡ଼ିଶା ଘରକୁ ଖାଇଲା କରି। ସେ ଶାପ ଦେଲା ଯେ ତୋର ପୁଅ ମରୁ, ହରି ନେଉଥିଲା ସେହି ଜଗରୁ। ସେ ସକାଶେ ତୋର ପୁଅକୁ ଘେନି ଆସିଛି ନୂଆ ବେନିଆ ବହନି। ପାଞ୍ଚ ଘରକୁ ଯାଅ। ଏମତେ ଶୁଣି ସେ ଉଠି ବସିଲେ, ଷଠି ଦୁଛାଇ ଯେ
ଖାଇବ ବୋଲି ଅନେଇକି ବଇଛି ରେ।
ପୁଅକୁ ଘେନି ଆସିଲେ, ସାଧବ ଆଣି ବୋଲି କେମନ୍ତେ।
ଚାଲନ୍ତୁ ଦେଖିବା, ସେପଟେ ଆମର ମାନେ ବସିଛନ୍ତି ବୁଲୁ। ଦେଖନ୍ତୁ, ବୁଲୁ ବସିଛନ୍ତି ସେପଟେ। ମାଛ କିପରି ଖେଳୁଛି ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଥିଲି। ଦେଖନ୍ତୁ, ମାଛ ବି ଗାତରେ ପଡ଼ିଛି, ଚେଙ୍ଗା ମାଛ। ମାନେ ଜାଣନ୍ତୁ ମାଛ କେମିତି ପହଞ୍ଚୁଛି, ମୁଁ ଆପଣଙ୍କୁ ଦେଖାଉଛି।
ଭାତ ଲାଇଟ୍ ପକଉନି ଏଠି।
ଗନ୍ଧ ପୁଷ୍ପ ନେବତା ଦେଲା, ପାଇ ପଡ଼ି ଶୋଇ ମେଲାଣି ଦେଲା।
କାର୍ତ୍ତିକ ଗଲା, ମାର୍ଗଶିର ହେଲା, ନବଦିତେ କାଞ୍ଜି ଅଁଳା ପଡ଼ିଲା। ପୋଖରୀ ବାଳୁଙ୍ଗା ଭଲ ସେ ସାରୁ, ପିତା ଶୁଖୁଆ 7 କୋଟି କରୁ, ହଳଦିଆ କନା ପିନ୍ଧାଇ ଦେଲେ,
ଲାଗେ ନା ରେ, ମାଛରେ ଖାଲି ଲାଗୁଛି।
ଖାଇଲେ ତହୁଁ ବସାଇ ତାକ
ଓଷାଟା ଆମର ଗୁରୁବାର।
ପୁଣା ବସାଇ ଅଳଙ୍କାର ଦେଇ ପୂଜା କଲେ ଯଥା ବିଧାନ। କଖାରୁ କାଞ୍ଜି କରିବା ବିଧାନେ, ପିଠା ତହିଁରେ କରି ଯତନେ, ଭାତ ବାଡ଼ିରେ ପୂଜା ବିଧି କଲେ।
ଗଲା, ଏଇଠି ଗଲା।
କଥାଟିରେ
ତ ପଛପଟେ କିଏ?
ପଢି ମେଲାଣି ଏହି କର୍ମେ।
ଦୀପାଳି।
ଯେତେ ଥର ବନ୍ଦେଇବୁ ହେତେ ମୁଣ୍ଡିଆ, ଯେତେ ଥର ବନ୍ଦେଇବୁ ହେତେ ମୁଣ୍ଡିଆ କଣ?
ଯିବି ଭାଉଜ। ଆଉ କଣ ଭାଇ ଦେବେ ନା କି ନା?
କାଇଁ ଦେଖଉଛି ବେକାରିଆ ଗୋଟେ ପିଲା।
ଖାଇଯା, ଖାଇଯା।
ଆମେ ଏବେ ବସିକି ମାନେ ଖାଉଛୁ, ଦେଖନ୍ତୁ ଟିକିଲି ଭିଡ଼ିଓ କରୁଛି। ଏ ଖା ଖା, ମୁଁ ପ୍ରସାଦ ପାଇଗଲି।
ଏଇଟା ନା।
ମିଠା ମିଠା ଲାଗୁଛି।
ଏଇ ସାରେ।
ହେତି କରିକି ଆଗ ଖାଇଦେ।
ଖାଇ ଚାଲ, ଖାଇ ଚାଲ କିଳା।
ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣ ମୋର ଭଲ ପାଇବା ସବୁବେଳେ ମୋତେ ଏମିତି ଦେଉଥିବେ। ରଖୁଛି, ବାଏ, ଗୁଡ଼୍ ନାଇଟ୍।